ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏ ଭିଡ଼ିଓରେ, ଆପଣ ଜାଣିଥିବେ ଯେଉଁ CPSC ବା SI 2021, ଏ ଯେଉଁ 2021 ଯେଉଁ 477ଟା ଆମର SI post ବାହାରିଥିଲା, ଆଜି ତା'ର ହିୟରିଂ ଡେଟ୍ ଥିଲା। ଆମର କୋର୍ଟରେ ହିୟରିଂ ଡେଟ୍ ଥିଲା। ଆଜି କ'ଣ ହେଲା ଟୋଟାଲ୍ ଦେଖିବା। ଦେଖନ୍ତୁ, ଏଇଟା ହାଇକୋର୍ଟର ଅଫିସିଆଲ ସାଇଟ୍। ବର୍ତ୍ତମାନ ମୁଁ ଭିଜିଟ୍ କରିଛି। ଏଇଠି ଦେଖିବା, ପୁରା ଡିଟେଲ୍ ଭ୍ୟୁରେ ଆମେ ଦେଖିଦେବା ଯେ କ'ଣ ହିୟରିଂ ଆମର କ'ଣ ଅଛି। ଏଇଟା ଆମେ ଭ୍ୟୁରେ ଯାଇ ଦେଖିଦେବା। ଦେଖନ୍ତୁ, ଏଟା ଦେଖନ୍ତୁ, ପୁରା ଏଇଟା ହେଉଛି ପୁରା ଆମର ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶା ହାଇକୋର୍ଟର ପୁରା ଅଫିସିଆଲ ୱେବସାଇଟ୍। ଏଇ ଟୋଟାଲି ଆଜି ଆମେ ଦେଖିବା ହିୟରିଂ କେବେ କେବେ କ'ଣ ଆର ଏକ୍ଜାମ୍ ହେବ, ପୁରା ଆଗକୁ କେବେ ଏକ୍ସପେକ୍ଟେଡ୍ ଡେ ଦେଖିବା ଯେ ଆମର ଏକ୍ଜାମ୍ କେତେ ତାରିଖ ସୁଦ୍ଧା କ'ଣ ହେବ, କେଉଁ ହଲିଡେ ଆମର କ'ଣ ପଡ଼ୁଛି। ସବିଶେଷ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ, ଇଏ କ'ଣ ନା ଦେଖନ୍ତୁ, ନେକ୍ସଟ ହିୟରିଂ ଅଲରେଡ଼ି ଦେଇଦେଇଛି। ଇଏ ଆମର କେବେ ହେଇଥିଲା ଆପଣ ଦେଖନ୍ତୁ, ଫାଇଲ୍ ନମ୍ବର ଦେଇଦେଇଛି। ଆପଣ ଫାଇଲ୍ କେସ୍ କେବେ ଫାଇଲ୍ ହେଇଛି, ମାନେ 30/1 ଜାନୁଆରୀ ମାସରେ ଆପଣ କେସ୍ ଫାଇଲ୍ ହେଇଛି। ଆଜି ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର ଏଇଠି ତଳେ ପୁରା ଆଜି ଆପଣଙ୍କର 9 ତାରିଖ ହିୟରିଂ ଡେଟ୍ ଥିଲା। ଦେଖନ୍ତୁ, ଆଜି ଆପଣଙ୍କର ହିୟରିଂ 9/3/2003, ମାନେ ଆଜି ଆପଣଙ୍କର ହିୟରିଂ ଥିଲା। ଆଜି କୌଣସି ହିୟରିଂ ଆସିନି। ଆପଣଙ୍କର କେସ୍ କାଲି ପାଇଁ, ମାନେ 10/3/2023, କାଲି ପାଇଁ ଆପଣ ହିୟରିଂ ହେଇଗଲା। ଏଇଠି ଦେଖନ୍ତୁ, ପୁରା ଉପରେ ଡିଟେଲ୍ ମେନସନ୍ ଅଛି ଯେ ହିୟରିଂ ଡେଟ୍ କେବେ, କାଲି 10 ମାର୍ଚ୍ଚ 2023। ଏହାକୁ ଆମେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। କାଲି ମାନ୍ୟବର ଆମର ଯେ କୋର୍ଟ କ'ଣ କାଲି ରାୟ ଦେଉଛନ୍ତି ତାକୁ ଦେଖିବା। ତା ପୂର୍ବରୁ ମୁଁ କହିଦେଉଛି ଏକ୍ସପେକ୍ଟେଡ଼ କେବେ ଆମର ଏକ୍ଜାମ୍ ହେବ। ଯଦି କାଲି ଆମକୁ ଏଇଟା ହିୟରିଂରେ ଯଦି ମିଳିଯାଉଛି ଯେ ଏଜ୍ ରିଲାକ୍ସେସନ୍, ଆପଣ ଜାଣିଛନ୍ତି ଏଇଟା ଯେଉଁ କେସ୍ଟା ହେଇଛି କ'ଣ ନା ଏଜ୍ ରିଲାକ୍ସେସନ୍। ଯଦି କାଲି ଏଜ୍ ରିଲାକ୍ସେସନ୍ ଯଦି ଆଉ ଥରେ କଲେ ଆପ୍ଲାଏ ପାଇଁ କି ନାଇଁ, ଯଦି ଯେଉଁ ଫର୍ମ ପଡ଼ିଥିଲା ପୁରୁଣା ବା ପ୍ରିଭିୟସ୍ରୁ ଆପଣଙ୍କୁ ଯେଉଁ ଫର୍ମ ପଡ଼ିଥିଲା ସେଇ ପାଟର୍ନ ଯଦି ଏକ୍ଜାମ୍ ହେବ, କେବେ ଏକ୍ସପେକ୍ଟେଡ଼ ଡେଟ୍ ଦେଖିବା ଆମେ କେବେ ଏକ୍ଜାମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ରହିଲା, ଆ ପରେ କେଉଁ ରହୁଛି ନା ଆ ପରେ ଆପଣଙ୍କର ମାର୍ଚ୍ଚ 12। ମାର୍ଚ୍ଚ 12ରେ କେବେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବନି। କ'ଣ ପାଇଁ ନା ଆପଣ ଜାଣିଛନ୍ତି ପୂର୍ବରୁ ଆପଣ ଯେଉଁ OPRB chairman କହିଦେଇଛନ୍ତି ଯେ କ'ଣ ନା ମାର୍ଚ୍ଚ 12ରେ ଆପଣ ଯେଉଁ ଥିଲା ଆମର ଯେଉଁ ଓଡ଼ିଶାର ସିଭିଲ୍ ସର୍ଭିସ୍ ବା OSର ଏକ୍ଜାମ୍ ଅଛି, ତେଣୁକରି ମାର୍ଚ୍ଚ 12ରେ ହେବନି। ନେକ୍ସଟ ୱିକ୍ ଯେଉଁ ଆମର ସଣ୍ଡେ ପଡ଼ୁଛି କେବେ ନା ମାର୍ଚ୍ଚ 19। ମାର୍ଚ୍ଚ 19 ଯେଉଁ ସଣ୍ଡେ ପଡ଼ୁଛି ସେଦିନ ମଧ୍ୟ ହେବନି। କ'ଣ ପାଇଁ ନା ଆପଣ ଜାଣିଥିବେ ଯେଉଁ OSSSର ଯେଉଁ ଆପଣ ନର୍ସିଂ ଅଫିସର ଅଛି ତାହାର ମଧ୍ୟ ଏକ୍ଜାମ୍ ହେବ, ସିଏ ମଧ୍ୟ ଅଫଲାଇନ୍ ହେବ, ଯାହାଫଳରେ ଇଏ ସବୁ ଡିଷ୍ଟ୍ରିକ୍ଟରେ କଣ୍ଡକ୍ଟ ହେବ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ମଧ୍ୟ କଣ୍ଡକ୍ଟ ହେବ। ତେଣୁକରି ମାର୍ଚ୍ଚ 12 କିମ୍ବା ମାର୍ଚ୍ଚ 19, ମାନେ ପ୍ରୋବାବିଲିଟି ଡେଟ୍ କେବେ ନା ଆପଣ ମୁଁ କହୁଛି ଏଇ ଯେଉଁ ରହିଲା ନେକ୍ସଟ ଯେଉଁ ରହିଲା ମାର୍ଚ୍ଚ 26 କିମ୍ବା ମାର୍ଚ୍ଚ 26 ପରେ ଏପ୍ରିଲ କେତେ ପଡ଼ୁଛି ନା ଏପ୍ରିଲ ଯେଉଁ ନେକ୍ସଟ ପଡ଼ୁଛି ଆପଣଙ୍କର 4 ତାରିଖ ପାଖାପାଖି ନା 2 ତାରିଖ, ଏପ୍ରିଲ 2, ଏଇ ଦୁଇଟା ଡେଟ୍ ଭିତରୁ ଆପଣଙ୍କର ପ୍ରୋବାବିଲିଟି ହେଇପାରେ। କାରଣ ମାର୍ଚ୍ଚ 26ରେ ଅଲରେଡ଼ି ଆପଣଙ୍କର OSSC ତରଫରୁ ଗୋଟିଏ ଏକ୍ଜାମ୍ ଅଛି, କିନ୍ତୁ ଅଧିକା ପିଲା ସେଥିରେ ଏକ୍ଜାମ୍ରେ ଫର୍ମ ପକାଇ ନାହାନ୍ତି। ମେ ବି ଆପଣଙ୍କର ମାର୍ଚ୍ଚ 26ରେ ହେଇପାରେ, ନହେଲେ ଏପ୍ରିଲ 2ରେ ହେଇପାରେ। କେମିତି ହେବ? ଯଦି କାଲି ରାୟ ଆପଣ ସପକ୍ଷରେ ଆସୁଛି, ଯେତିକି ଏଜ୍ ରିଲାକ୍ସେସନ୍ ନ ମିଳିଲା ତାହେଲେ ଏଇ ଦୁଇଟା ଡେଟ୍ରେ ହେବ। ଆଉ ଯଦି ଏଜ୍ ରିଲାକ୍ସେସନ୍ ମିଳିଲା ଆଉ ଥରେ ଫର୍ମ ପାଇଁ ଆପ୍ଲାଏ କରିବ, ସେଇଟା ଦେଖାଯିବ ଟୋଟାଲ୍ ଡିଟେଲ୍ ଅର୍ଡ଼ର ଆସିଲେ। ଏଇଟା ଆଜି ଓଭରଅଲ୍ ଥିଲା ଭିଡ଼ିଓ ଏତିକି। ଆପଣ ଆଉ ଥରେ କହୁଛି, କାଲି ଆପଣଙ୍କର ହିୟରିଂ ଅଛି। କାଲି ହିୟରିଂ ସରିଲେ ଜଣାପଡ଼ିବ ଯେ ଏକ୍ଜାକ୍ଟ କ'ଣ ଡିସିସନ୍ ଆସିଲା। ତେଣୁକରି ସେ ଯେଉଁ ଡିସିସନ୍କୁ ଜାଣିବା ପାଇଁ ଆପଣ ଚ୍ୟାନେଲକୁ କ'ଣ କରନ୍ତୁ ନା ସେୟାର କରି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଲାଟେଷ୍ଟ ସାଙ୍ଗେ ସାଙ୍ଗେ ଆସିବ ମାନେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇବି। Thank you, thanks for watching.